ଆପଣ ଯେତେବେଳେ ରୋପଣ କରିବେ, ପ୍ରାଥମିକ ଅବସ୍ଥାରେ ପାଣି ତା ପାଇଁ ଦରକାର।
ହଁ।
ବଡ ହେଇଗଲା ପରେ ପାଣି ନଦେଲେ ଚଳିବ, କିନ୍ତୁ ପାଣି ଆବଶ୍ୟକ ଅଛି।
ଚଳିବ, ହଁ।
ପ୍ରାଥମିକ ଅବସ୍ଥାରେ ପ୍ରଥମ ବୟସୀ ଦତ୍ତଂ ତୋୟମଳ୍ପ।
ଆଜ୍ଞା।
ପ୍ରାଥମିକ ଅବସ୍ଥାରେ ଇକୋ ଟିକେ କମେଇ ଦଉନା, ସେ ହାଉଲିଂ ହଉଛି, ମାନେ ଯେମିତି କହିଲା ବେଳକୁ ଗୋଟେ ଦି ତିନି ପ୍ରକାର ଶୁଭୁଛି। ପ୍ରାଥମିକ ଅବସ୍ଥାରେ ଅଳ୍ପ ଅଳ୍ପ ମୁନ୍ଦେ ମୁନ୍ଦେ ପାଣି ଦେଲେ ନଡ଼ିଆ ଗଛ ବଞ୍ଚିଲା।
ହଁ।
ସେ ନଡ଼ିଆ ଗଛ ମନେ ରଖିଲା, କହିଲା ମୋ ମାଲିକ ମୋ ମୂଳରେ ପାଣି ଦବାରୁ ମୁଁ ଆଜି ଏଡ଼େ ବଡ଼ ହେଇଛି, ମୁଁ ମୋ ମାଲିକର ଋଣୀ ହେବି।
ନା।
ଏଠି କବି କହିଲେ ସଲିଳ ଅମୃତ ତୁଲ୍ୟ, ଅମୃତ ତୁଲ୍ୟ ପାଣିକି ପିଲାମାନେ ମନେ ରଖ, ମୁଣ୍ଡରେ ମୁଣ୍ଡେଇକିରି ମଣିଷକୁ ଦେଇଛି କିଏ?
ହଁ।
ନଡ଼ିଆ ଗଛ।
ନଡ଼ିଆ ଗଛ, ହଁ।
ଇଏ ମଣିଷ ନଡ଼ିଆ ଗଛର ପିଲା ବେଳେ ପାଣି ଟୋପେ ଦେଇଥିଲା ବୋଲି ଅମୃତ ତୁଲ୍ୟ ସଲିଳ ମୁଣ୍ଡରେ ମୁଣ୍ଡେଇକି ଦେଇଛି ନଡ଼ିଆ ପଇଡ଼।
ମନେ ହଁ। ବା।
ଆଜି ଯଦି ପଇଡ଼ ନଡ଼ିଆ ନଥାନ୍ତା, ଛତ୍ରପଡ଼ା ଗାଁରେ ପାଲା ହେଇପାରନ୍ତା?
ବେଶ। ମୋ ବାହାଘର ବନ୍ଦ ହେଇଗଲା କି?
ର ତୁ ଗୋଟେ କୋଉଠି ବେଦୀରେ ବସି ବାହା ହେଇଛୁ ଯେ ତୋ ବାହାଘର ବନ୍ଦ ହେଇଗଲା। ର ପାଟକନା। ନଡ଼ିଆ ନଥିଲେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଇପାରିବ?
ନା।
ମୋ ମା ମାନେ ନଡ଼ିଆ ପଇଡ଼ ନଥିଲେ ଓଷା ବ୍ରତ କରିପାରିବ?
ନା।
ନଡ଼ିଆ ଗୋଟେ ଏମିତି ଗଛ, ତାର କୋଉ ଅଂଶ ମଣିଷ କାମରେ ନ ଲାଗେ।
ଆଉ
ନଡ଼ିଆ ଗଛ ଉପକାରୀର ପ୍ରତ୍ୟୁପକାର କଲା।
ହଁ।
ଇଏ କହୁଛି ଖୋର୍ଦ୍ଧା ମାଟିର ପୁଅ, ଖୋର୍ଦ୍ଧା ମାଟିରେ ତୁ ଜନ୍ମ, କିନ୍ତୁ ବୀରତ୍ୱ ତୋ ଦେହରେ ନାହିଁ, ତୁ ହଉଛି କୃତଘ୍ନ।
ହଁ। ହଁ। କାହିଁକି? ମାନେ?
କେମିତି?
ହଁ।
ୟାର ଗୋଟେ ପୁଅ ମାଟ୍ରିକ ପାସ୍ କରିପାରିଲାନି, 5 ଥର ପରୀକ୍ଷା ଦେଲା।
ବଡ଼ ପୁଅଟା
ୟା ବଂଶରେ ମାଟ୍ରିକ ପାସ୍ ନାହିଁ। କରୋନା ବେଳେ ସେ ପୁଅଟି କେମିତି ଖସିଗଲା, ସାନ୍ଟା ଖସିଗଲା।
ସାନଟା। ହଁ।
17 ବର୍ଷର ପୁଅକୁ ବାହାଘର କରିଦେଲା।
ହଁ, ଚାଲାଖ ହେଲିବି ନା ଆଉ।
କାହିଁ ବାହାଘର କରିଦେଲୁ?
5000 ଲୋକ ଆମ ଗାଁରେ।
ହେଲେ
ମୁଁ ସମସ୍ତଙ୍କର ଭୋଜି ଖାଇଛି।
ତତେ ଭୋଜି ଦେବାକୁ ପଡିଲେ ବିଲ ବିକ୍ରି ହେଇଯିବ।
ଦିମାଣ ଜମି ରହିବନି।
ସେଇ ସମୟରେ କରୋନା,
ମୁଁ କହିଲି ବାହା କରିଦେବି, କେହି ଆସିବେନି।
ଲୋକଙ୍କୁ ଡାକିଲେ ପୁଅ ବାହାଘର କରିଦେଲୁ।
ବାସ୍।
ଇଏ ବୀର ମାଟି ପୁଅ ତୁ।
ଆ
ସେଇଠୁ
କହିନେବି।
କଣ କରିବୁ? ପୁଅ ବୋହୂ ଭଲରେ ଚଳୁଛନ୍ତି?
ନାତି ହେଲାଣି।
ହଁ, ଏଇଟା 5 କନ୍ଧା ମଚେଇ ଦବୁ। ଆରେ ତୋ ଜୀବନ କାଳରେ କାହାକୁ ଡାକିକିରି ଗଣ୍ଡେ ଖାଇବାକୁ ଦେଇଛୁ ନା? ଭୋଜିକି ଗଲେ ଅଣ୍ଟା ଯାକ ସବୁ ନେଇଥବୁ, ପଲିଥିନ ଦରାଣି କରିକି ଆଣିକି ରଖିବୁ।
ତୋ ଘରେ ନାରାୟଣ ପୂଜା ହେଲାଣି?
ଚୁପ୍ ହେଇବ।
ଏଇ
ଏଠି ଯେତିକି ପିଲାମାନେ ସବୁ ବସିଛ ସବୁ ଶୁଣ।
ହଁ।
ମୋ କହିବାର ତାତ୍ପର୍ଯ୍ୟ ଭଲ ଭଲ କଥା କହିବି, ପିଲାମାନଙ୍କର ପାଲାରୁ ଶିଖିବାର ଅଛି।
ଆଚ୍ଛା, ମୋ ବଡ଼ ପୁଅ ବିଷୟରେ କଣ କହୁଛନ୍ତି ତମେ?
ମୁଁ ଆଜି ପ୍ରଥମେ ସାଧୁବାଦ ଜଣାଉଛି ଛତ୍ରପଡ଼ା ଗ୍ରାମବାସୀ ମାନଙ୍କ ନିକଟରେ ମୁଣ୍ଡ ନୁଆଉଛି।
କାହିଁକି?
ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଧୀରେ ଧୀରେ ପାଲା ଅନୁଷ୍ଠାନ କମି କମି ଗଲାଣି।
ହଁ। ଆଜ୍ଞା।
ଆପଣ ଗ୍ରାମବାସୀ ମାନେ ସମ୍ମିଳିତ ହେଇକିରି କେତେଟା ଟଙ୍କା ଖର୍ଚ୍ଚ ହବ? ଥରେ ବଜାରରେ ଦି ବେଳା ବସିଗଲା ବେଳକୁ 100 ଟଙ୍କାର ଜଳଖିଆ ଖାଇ ଦଉଛନ୍ତି।
ବେଶ।
ଅନୁଷ୍ଠାନରେ ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ଉପଲକ୍ଷେ କ୍ଷେତ୍ରେଶ୍ୱରୀଙ୍କର ପବିତ୍ର ପାବନ କ୍ଷେତ୍ରରେ ଆପଣ ବଞ୍ଚେଇଥିବାରୁ ପାଲା ଅନୁଷ୍ଠାନ, ଇଏ ସନାତନ ଦାସ ଗରିବ ବ୍ରାହ୍ମଣ ଇଏ ଗ୍ରାମବାସୀ ମାନଙ୍କ ପାଖରେ ନିଉଛାଳି ହେଇ ନିଜକୁ ମୁଣ୍ଡ ନୁଆଉଛି।
ଆଉ ହଁ। ହଁ।
ଆଉ ର ମା ପାଖରେ ନିବେଦନ କରୁଛି, ଏମିତି ଭାବରେ ମା ଦୟା କରିବୁ, ଗ୍ରାମବାସୀ ମାନଙ୍କ ମନରେ, କର୍ମକର୍ତ୍ତାଙ୍କ ମନରେ ବିଦ୍ୱେଷ ଭାବ ସୃଷ୍ଟି ହବ ନାହିଁ।
ଖାଲି କହୁଛନ୍ତି। ବା। ହଁ।
ଯେତେ ବିଘ୍ନ ପାଲା ମାତ୍ର ଥବ ଅଳ୍ପ ଦିନ ସବୁ କାଟି କୁଟି ଦବୁ, ଯେମିତି ପାଲା ହେବା କଥା।
ହଁ। ବାସ୍।
ତେବେ ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ତମେ ଶିକ୍ଷକ, ତୁମେ ମାସକୁ 80-90 ହଜାର ଟଙ୍କା ପାଉଛ, କାହିଁକି ଆସିକି ସପରେ ଗଡ଼ିକିରି ଶୁଖିଲା ଭଜା ଚୋବେଇବା ପାଇଁ?
ହଁ। ବେଶ। ବୁଢ଼ା
ସାଡ଼େ ଗୋଟେ କୋଉଠି ପାଲା ଗାଇକି ପୁଣି ଆସିବେ, ଏତେ ଡେରି କରୁଛନ୍ତି।
ହଁ ବା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆହା।
ପୁଅ, ତୋ ବଡ ପୁଅଟି, ହଁ ଏହାରି କଥା କହୁଥିଲି ମଉସା, ଇଏ ମାଟ୍ରିକ, ହଁ ହଁ ମଉସା ଠିକ ଅଛି, ଇଏ ମାଟ୍ରିକ ଫେଲ ହେଲା।
ବଡ଼ ପୁଅ।
ୟାରି ଗାଁରୁ ଗୋଟେ ପିଲାଟେ ବରମୁଣ୍ଡାରେ ଗ୍ୟାରେଜ କରିଛି।
ବଇଁଶୀ।
ତାକୁ କହିଲା ମୋ ପୁଅକୁ ଶିଖେଇ ଦେ। ମାନିବାକୁ ପଡିବ ବଇଁଶିକି ଇଏ ପାଳିଆ ପୁଅ ବୋଲି 2 ବର୍ଷରେ ତାକୁ କମ୍ପ୍ୟୁଟର ମିସ୍ତ୍ରୀ କରିଦେଲା।
ହଁ।
ମିସ୍ତ୍ରୀ କରିଦେଲା ଆଉ।
ଯେମିତି ମିସ୍ତ୍ରୀ ହେଇଗଲା, ତା ପୁଅ କହିଲା ବାପା ଆଉ ମୁଁ ଗାଁରେ ଗୋଟିଏ ଗ୍ୟାରେଜ କରିବି ନା? ତୁ ଓଲୁଟେଇକିରେ ଗାଁରେ ଗ୍ୟାରେଜ କଲେ କିଏ ଗାଡ଼ି ସଜାଡ଼ିବ? ତାରି ଗ୍ୟାରେଜ ପାଖରେ କର। ତା ଗ୍ୟାରେଜ ପାଖରେ କରି ତା ଜୀବିକା ମାରିଲା। ଇଏ କେଡ଼େ ଉପକାରୀ!
ବାସ୍।
ନଡ଼ିଆ ଗଛଠୁ ଗୁଣ ଶିଖି ଉପକାରୀର ପ୍ରତ୍ୟୁପକାର କଲା ବେଳେ ତୋ ପୁଅକୁ ଯିଏ ମଣିଷ କଲା, ତୁ ତା ତଣ୍ଟିରେ ଛିଡା ହେବୁ। କେମିତି? ପୁଣି ବୁଢାକୁ ଆହୁରି ବୁଝେଇବି, ବୁଢାକୁ ପୁଣି ଆହୁରି ବୁଝେଇବି କେମିତି?
ଦୋକାନ ଦେଇକି।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆହା।
ଦେଖ, ଗଛଟାରୁ କଣ ଶିଖୁଛୁ ସେଇକି।
ଆଉ ଗୋଟିଏ ଗୁଣ ଅଛି ଗଛଠାରେ।
କଣ କହିଲ?
ମୁଁ ପାଲା ଗାଉଛି, ଯଦି କେହି ବୁଢା ମଉସା ଜାଣେ ମତେ ଗୋଟେ କଣ ପଚାରିଦେଲେ ମୁଁ ଯଦି ରାଗିଯିବି, ପଣ୍ଡିତ ହବ?
ହଁ। ନା।
ଆଉ ଆପଣମାନଙ୍କୁ ଯଦି ମୁଁ ରାଗିବି, ଆପଣ ମତେ ଛାଡ଼ିବେ ନା?
ନା।
ଛାଡ଼ିବେ। କିନ୍ତୁ ଗୋଟିଏ ଗଛ ତାର କେମିତି ଗୁଣ, ଦୟାଳୁ ଗୁଣ ପରିପୂର୍ଣ୍ଣ ଗଛରେ। ତୁ ଯଦି ଦୟାଳୁ ଗୁଣ ଶିଖିବୁ, ପରୋପକାରୀ ଗୁଣ ଶିଖିଲୁ କୋଉଠୁ?
ଗଛଠୁ।
ଦୟାଳୁ ଗୁଣ ଗଛ ଶିଖେଇବ।
କେମିତିଆ?
କ୍ଷମା କରିବେ, ଖାଲି ଯଦି ଗଛ ଉପରେ ପାଲା କରିବି ଏଇ ରାତିଟା ପଳେଇବ।
ହଁ।
କିନ୍ତୁ ନା, ଆଜି କୋଉ ଗଛ ଆପଣଙ୍କୁ ଆଶୀର୍ବାଦ କରିବ ଆଉ ଗଛ ଭିତରେ କେମିତି ଦୟାଳୁ ଗୁଣ ଅଛି ଶୁଣନ୍ତୁ।
ଗଛ ପାଲା।
କବି ହେଲେ ଗଙ୍ଗାଧର ମେହେର।
ମେହେର।
ପିଲାମାନେ ପାଟି କରୁଛ।
ହଁ।
ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା, ମାତ୍ର ପଞ୍ଚମ ଯାଏ ପାଠ ପଢିଛନ୍ତି।
ବେଶ। ଆ।
1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ତନ୍ତୁ ବାୟୁ ପରିବାରରେ।
ଆଜ୍ଞା।
ଏମିତି କାବ୍ୟ କବିତା ଲେଖିଲେ, ୟୁନିଭର୍ସିଟି କୋର୍ସ ହେଇଛି, କଲେଜ ପିଲା ପଢୁଛନ୍ତି।
ବେଶ।
ସେଇ ମେହେର ଲେଖିଲେ ଗୋଟିଏ ପଦ, ଗଛ ଭିତରେ କେମିତି ଦୟାଳୁ ଗୁଣ ପରିପୂର୍ଣ୍ଣ ହେଇଅଛି।
ଆଚ୍ଛା।
କହିଲା, ଦୟାଳୁ ଜନର ଦୟା ସବୁଠାରେ ସମେ ହୁଏ।
ବିଚଳିତ
ଇଏ
କଟକ ମସ୍ତକୁ।
ନ କରଇ ତରୁ। ଆରେ ସୋଛାୟା,
ଛାୟା ପସାରି।
ଆରେ ସୋଛାୟା।
ଯଦି ଖଟ ଭାଙ୍ଗିବ ପଇସା ତମେ ଦବ।
ତୁ ଚୁପ ହେଇବ। ଖଟ କଣ ହେରେ? ମୁଁ ତତେ କହିଥିଲି ପ୍ରଥମରୁ ସେମିତି ହବୁ ନାହିଁ। ଖଟ ଭାଙ୍ଗିବ, ତୋ ନିଜର ଖଟ ଅଛି? ଇଏ ଖଟ ହେଇକି ଇଏ ଖଟ ଯାହା ଯେମିତି ଧରିଛି ସତିକି ଯେମିତି 10 ଖଣ୍ଡି ଗାଁର ମାମଲଦାରୀ।
କଣ ଆଉ?
ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ପିଲାମାନେ ଶୁଣ, ଗଛର କେତେ ଦୟାଳୁ ଗୁଣ।
ବାহ।
ଗୋଟେ ଗଛ ତାକୁ ଗୋଟେ କରତିଆଳି 75 ଭାଗ କାଟି ସାରିବ,
ଆଉ 25 ଭାଗ ହେଲେ?
ଆଉ 25 ଭାଗେ ସେ କରତିଆଳି କର୍ତ୍ତନକାରୀ।
ହଁ। ଏ।
ଗଛକୁ କାଟିଲେ ଗଛ ପଡ଼ିବ। ସେ ଗଛର ଶତ୍ରୁ କିଏ?
କରତିଆଳି।
ଯିଏ କୁରାଢି ଧରି କାଟୁଛି, କର୍ତ୍ତ ଧରି କାଟୁଛି। ଇଏ ଗର, ଇଏ ଏଡ଼େ ଦୟାଳୁ ଗଛ, ପ୍ରଚଣ୍ଡ ଖରା ମାରୁଛି, ସେ ତାକୁ ଛାଇ ଦଉଛି।
ଶତ୍ରୁ। ବାহ।
ଛାଇ ପ୍ରଦାନ କରିଛି।
କବି ମେହେର କହିଲେ, ରେ ମଣିଷ, ଇଏ ନୀତିଟି ମହାତ୍ମା ଗାନ୍ଧୀ ଗଛଠୁ ଶିଖିଥିଲେ। ମତେ ଯିଏ ଗୋଟେ ଗାଲରେ ଚାପୁଡ଼ା ମାରିବ, ମୁଁ ଆଉ ଗୋଟେ ଦେଖେଇବି। ଆକୁ କିଏ ଶିଖାଇଛି ମହାତ୍ମା ଗାନ୍ଧୀ? ଗଛ।
ଗଛ।
ଆଜି ଜଣେ ମଉସା କହୁଥିଲେ, ଆଜ୍ଞା ଗୀତା ଉପରେ କିଛି କହିବେ?
ହଁ।
ଶ୍ରୀମଦ ଭଗବତ ଗୀତା ସ୍ୱାଧୀନ କରିଛି ଏ ଦେଶକୁ।
ଦେଶକୁ ପରା।
ମହାତ୍ମା ଗାନ୍ଧୀ ଭଗବତ ଗୀତାରୁ ସବୁ କିଛି, ଅହିଂସା ପରମ ଧର୍ମ ତା ଦେହରେ ଲେଖା ହେଇଛି।
ବାহ।
ମୁଁ ସାଡ଼କୁ ଯାଉନି, କୁନି ପିଲାମାନେ ବସିକି ଶୁଣ।
ତାହେଲେ ଆଜି
ଆପଣ ଭାବୁଥିବେ ମୁଁ କାହା ବାରିଆଡ଼ର ଚାକୁଣ୍ଡା ଗଛକୁ ଆଣିଛି। ହେ, ତୁ ଭାବୁଛୁ ଆଶୀର୍ବାଦ କରିବାକୁ ଏ ଛତ୍ରପଡ଼ାକୁ, ମା ମହିମାମୟୀ କ୍ଷେତ୍ରେଶ୍ୱରୀ ପାଖକୁ?
ଆଜ୍ଞା। ଆଉ କୋଉ ଗଛ? ଆଉ କୋଉ ଗଛ କହିଲ?
ନା, ମୁଁ ଏମିତି ଗଛ ଆଣିଛି।
ଆ।
ତୁ ତତ ଯେତେବେଳେ ଦେଖିଲା ତୁ ଚା ଧରି ବଇଛୁ।
ମୁଁ ଦଉଛନ୍ତି, ମୁଁ କଣ କରିବି?
ସେ ଗଛ ହଉଛି ଗୋଟିଏ,
ହଁ।
ଗଛ ଗୋଟିଏ, ଡାଳ ତିନି।
ତାର ଡାଳ ତିନିଟା, କିଆ ପତ୍ର ଚାରିଟା।
ଆଜ୍ଞା। ଚାରିଟା।
ଗଛ ବଡ ହେଲେ ଡାଳ ସଂଖ୍ୟା ବଢିବ, ପତ୍ର ସଂଖ୍ୟା।
ବଢିବ। ବଢିବ।
ଇଏ ଗଛ ଆରମ୍ଭରୁ ଶେଷ ଯାଏ ସେଇ ତିନି ଡାଳ, ପତ୍ର ଚାରି, ଫଳ ଦିଟା।
ପତ୍ର ଚାରି। ଦିଟା।
ଗୋଟିଏ ଫଳ ଫଳିବ ଦିନରେ, ସନ୍ଧ୍ୟା ହେଲେ ସେ ଫଳଟା ଝଡ଼ି ପଡ଼ିବ।
ସନ୍ଧ୍ୟା ବେଳକୁ।
ସବୁ ମା ମାନେ ଶୁଣ, ବାବୁ ମାନେ, ସନ୍ଧ୍ୟା ବେଳକୁ ସେ ଗଛରେ ଆଉ ଗୋଟେ ଫଳ ଫଳିବ, ସକାଳ ହେଲା ମାନେ ସେ ଫଳଟି ଖସି।
ସନ୍ଧ୍ୟା ବେଳକୁ। ସକାଳକୁ। ବାহ।
ତୋ ବାରିଆଡେ ଆମ୍ବ, ସବୁ ଆମ୍ବର ସ୍ୱାଦ ଗୋଟେ ପ୍ରକାର, ଭିନ୍ନ ଭିନ୍ନ ପ୍ରକାର।
ଗୋଟେ ପ୍ରକାର। ହଁ।
ଯୋଉ ଗଛରେ ତିନିଟା ଡାଳ, ଚାରିଟା, ଦିଟା, ଗୋଟେ ଫଳ, ଗୋଟେ ଫଳ, ସେ ଦିଟା ଯାକ ଫଳର ସ୍ୱାଦ କାଇଁ କୁଡ଼କୁଡ଼ କରୁଛୁ?
ପତ୍ର, ଫଳ। ଦିନରେ, ରାତିରେ।
ସ୍ୱାଦ କି ଟେଷ୍ଟ ଛଅ ପ୍ରକାର।
ଛଅ ପ୍ରକାର।
ବାବା ଦେ ପଇସା ଆଣିଛୁ?
ବାପା ଆସ। ହଁ, ଆସ। ଏପଟେ ଆସ, ଏପଟେ ଆସ।
ଡର ନା, ଡର ନା,
ପକା।
ଆଗରୁ ହଉ।
ଆଉ ମତେ ତମର।